ପଶ୍ଚିମବଙ୍ଗ ଭୋଟରଙ୍କୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଭିନନ୍ଦନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହୋଇଛି ରେକର୍ଡ ପରିମାଣର ମତଦାନ। ଅମିତ ଶାହା କହିଲେ, ନୂଆ ଯୁଗର ଶୁଭାରମ୍ଭ ନେଇ ମିଳୁଛି ଶୁଭ ସଂକେତ। ଭାରତ ପ୍ରତି ଟ୍ରମ୍ପଙ୍କ ନର୍କ ମନ୍ତବ୍ୟ ନେଇ ଝଡ଼। ବୈଦେଶିକ ମନ୍ତ୍ରଣାଳୟର ସଂକ୍ଷେପ ପ୍ରତିକ୍ରିୟା ଓ ମୋଦିଙ୍କ ନୀରବତା ନେଇ କଂଗ୍ରେସର ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ତୁରନ୍ତ ଜବାବ ଦେବା ଉଚିତ ବୋଲି କହିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଆହୁରି ବଢ଼ିଲା କଂଗ୍ରେସ ନେତା ପବନ ଖେଡ଼ାଙ୍କ ଅଡୁଆ। ପାସପୋର୍ଟ ମାମଲାରେ ଆଗୁଆ ଜାମିନ ଆବେଦନ ଖାରଜ। ପୂର୍ବରୁ ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ବିରୋଧରେ ମନ୍ତବ୍ୟ ନେଇ ରହିଛି ମାମଲା। ଇରାନର ଯୁଦ୍ଧ ନିଷ୍ପତ୍ତି ନେଉଛି ଆଇଆରଜିସି। ମୋସ୍ତବା ଆହତ ହେବା ପରେ ସ୍ଥିତି ନେଇ ଗଣମାଧ୍ୟମ ରିପୋର୍ଟ। ସେପଟେ ହରମୁଜ ବନ୍ଦ ପରଠୁ ବିଶ୍ୱ ବଜାରରେ ବଢ଼ି ବଢ଼ି ଚାଲିଛି ତୈଳ ଦର। ଆଜି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଜନ୍ମଦିନ। ବିଶ୍ୱ କ୍ରିକେଟ ପ୍ରେମୀ ଏବଂ ଖେଳାଳି ଜଣାଇଲେ ଶୁଭେଚ୍ଛା। 24 ବର୍ଷର କ୍ୟାରିୟରରେ ଅନେକ ରେକର୍ଡ କରି ଆଜି ବି ଯୁବ କ୍ରିକେଟରଙ୍କର ପ୍ରେରଣାର ଉତ୍ସ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୌକା ବିହାର। ହୁଗୁଳି ନଦୀରେ କାଠଡଙ୍ଗାରେ ବସି ବୁଲିବା ସହିତ ସେୟାର କଲେ ଫଟୋ। କହିଲେ, ଏହା ଏକ ସ୍ୱତନ୍ତ୍ର ମୁହୂର୍ତ୍ତ। ଗଙ୍ଗାମାତାଙ୍କୁ ଜଣାଇଲେ କୃତଜ୍ଞତା। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜୋରଦାର ପ୍ରଚାର କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଗତକାଲି ରେକର୍ଡ ପରିମାଣର ଭୋଟିଂ ହୋଇଥିବାରୁ ରାଜ୍ୟରେ ଏକ ନୂଆ ଯୁଗର ଆରମ୍ଭ ହେଲା ବୋଲି କହିଛନ୍ତି ଶାହା। ଏଥିପାଇଁ ସେ ମତଦାତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପଶ୍ଚିମବଙ୍ଗରେ ଗତକାଲି ପ୍ରାୟ 93% ମତଦାନ ହୋଇଛି। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର। ସୁରକ୍ଷିତ ଓ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ହୋଇଥିବାରୁ ନିର୍ବାଚନ କମିଶନର, କେନ୍ଦ୍ରୀୟ ସୁରକ୍ଷା ବାହିନୀ ଏବଂ ପଶ୍ଚିମବଙ୍ଗ ପୁଲିସକୁ ଧନ୍ୟବାଦ ଜଣାଇଛନ୍ତି ଅମିତ ଶାହା। ସୋସିଆଲ ମିଡିଆରେ ପୋଷ୍ଟ କରିବା ସହିତ ପଶ୍ଚିମବଙ୍ଗରେ ବିଜେପି ଜିତିବ ବୋଲି ଅମିତ ଶାହା ସାମ୍ବାଦିକ ସମ୍ମିଳନୀ ଓ ନିର୍ବାଚନୀ ସଭାରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଭୋଟିଂ ପରିମାଣରୁ ଦିଦି ଯାଉଥିବା ସୂଚନା ମିଳୁଥିବା କହିଛନ୍ତି ଶାହା।
हमने ऐसे कई राज्य हैं जहां सीधी सरकारें बनाई, आसाम, त्रिपुरा, मणिपुर, ढेर सारे राज्य हैं ऐसे। और ये कोई नई बात नहीं है भारतीय जनता पार्टी। अभी तो हम 77 सीटों की पीठ पर बैठे हैं। यहां से सरकार बनाना बहुत सरल है और सरकारें भारतीय जनता पार्टी नहीं बनाती, सरकारें देश की जनता बनाती है, बंगाल की जनता बनाती है। हमने पूरे प्रचार में उत्साह देखा है। इस बार भाजपा की सरकार बनना सुनिश्चित है।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ 92.9% ମତଦାନ ହୋଇଛି, ଯାହା 1951 ପରଠାରୁ ସର୍ବାଧିକ। ନିକଟରେ ଶେଷ ହୋଇଥିବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ପ୍ରକ୍ରିୟାରେ ପ୍ରାୟ 91 ଲକ୍ଷ ଭୋଟରଙ୍କ ନାମ ତାଲିକାରୁ ବାଦ୍ ପଡ଼ିଥିଲା। ବିଶେଷକରି ଦକ୍ଷିଣ ଦିନାଜପୁରରେ 95.22% ଏବଂ କୁଚବିହାରରେ 95.17% ମତଦାନ ହୋଇଛି। ଏସ୍ଆଇଆର୍ ପରେ ମୁର୍ଶିଦାବାଦ ଭଳି ଜିଲ୍ଲାରୁ ସର୍ବାଧିକ ନାମ ବାଦ୍ ପଡ଼ିଥିବା ବେଳେ ସେଠାରେ ମଧ୍ୟ 93.07% ଭୋଟ ପଡ଼ିଛି। ବିପୁଳ ମତଦାନ ଶାସକ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏକ କଡ଼ା ଟକ୍କରର ସଂକେତ ଦେଉଛି। ପ୍ରଥମ ପର୍ଯ୍ୟାୟରେ ମୋଟ 152ଟି ଆସନରେ ହୋଇଥିବା ଏହି ଭୋଟିଂ ରାଜ୍ୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ କିମ୍ବା ଶକ୍ତି ପ୍ରଦର୍ଶନର ଆଭାସ ଦେଉଛି। ଭୋଟ ହାର ବଢ଼ିଲା, ଗଣତନ୍ତ୍ର ଜିତିଲା। ଗଣତନ୍ତ୍ର ପାଇଁ ଏ ଶୁଭ ସଂକେତ। ଯଦି ଆପଣ ଦେଖିବେ ତାହେଲେ 2011ରେ 84.33% ମତଦାନ ହୋଇଥିଲା ଏବଂ ଯଦି ପୁରା ଆପଣ ଯେବେ ଯେବେ ନିର୍ବାଚନ ହୋଇଛି ପଶ୍ଚିମବଙ୍ଗରେ ତାର ରେକର୍ଡ ଦେଖିବେ, 2016 କଥା କୁହନ୍ତୁ, 2021 କଥା କୁହନ୍ତୁ, ସବୁଠି କେଉଁଠି 82.66%, କେଉଁଠି 81.56%, କିନ୍ତୁ ଏଥର ବେଶ ଅଧିକ ସେଠି ମତଦାନ ହୋଇଛି, ଯାହାକୁ ନେଇ ବିଜେପି ବେଶ ଉତ୍ସାହିତ। 2021ରେ 81.56% ଏବଂ 2026ରେ ବା ଏଥର ବମ୍ପର ଭୋଟିଂ ହୋଇଛି ପଶ୍ଚିମବଙ୍ଗରେ, 92.88% ଭୋଟିଂ, ଯାହା 11.32% ବୃଦ୍ଧି ପାଇଛି ଗତ ଥରଠୁ ବା 2021ଠୁ।
ହୁଗୁଳି ନଦୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୌକା ବିହାର। ନୌକା ବିହାର ସମୟରେ ପ୍ରଧାନମନ୍ତ୍ରୀ ନିଜେ କିଛି ଫଟୋ ଉଠାଇଥିଲେ। ଏସବୁ ଫଟୋ ସେ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ମୋଦି ଏକ କାଠ ଡଙ୍ଗାରେ ବସିଥିଲେ ଏବଂ କ୍ୟାମେରା ଧରି ଫଟୋ ଉଠାଇଥିଲେ। ପଛରେ ବିଦ୍ୟାସାଗର ସେତୁ ଦିଶୁଥିଲା। ଡଙ୍ଗା ଚାଳକଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିଥିଲେ। ସେ ଲେଖିଛନ୍ତି ଯେ ପ୍ରତ୍ୟେକ ବଙ୍ଗାଳୀଙ୍କ ପାଇଁ ଗଙ୍ଗା ଏକ ସ୍ୱତନ୍ତ୍ର ସ୍ଥାନ ଓ ସ୍ୱତନ୍ତ୍ର ମହତ୍ତ୍ୱ ରଖେ। ଏହା କହିବା ଭୁଲ ହେବ ନାହିଁ ଯେ ଗଙ୍ଗା ବଙ୍ଗଳାର ଆତ୍ମାରେ ପ୍ରବାହିତ। ମୋ ପାଇଁ ଏହା ଏକ ସ୍ୱତନ୍ତ୍ର ମୁହୂର୍ତ୍ତ ବୋଲି ମୋଦି ଲେଖିବା ସହିତ ଗଙ୍ଗା ମାତାଙ୍କୁ ମୋଦି କୃତଜ୍ଞତା ଜ୍ଞାପନ କରିଛନ୍ତି। ହୁଗୁଳିରେ ଗଙ୍ଗା ନଦୀରେ ବୁଲିବାର ଚିତ୍ର ବା ନୌକା ବିହାରର ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠୁ ଏକ ଫଟୋ ବି ସେୟାର କରିଛନ୍ତି ଏବଂ ତାଙ୍କ ହାତରେ କ୍ୟାମେରା ରହିଛି ଏବଂ ଏ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ନୌକା ବିହାର କରୁଛନ୍ତି, ଡଙ୍ଗାରେ ବସିଛନ୍ତି ଏବଂ ସେଠି ନିଜେ ଏକ କ୍ୟାମେରା ଧରି ଫଟୋ ମଧ୍ୟ ଉତ୍ତୋଳନ କରୁଛନ୍ତି। ହୁଗୁଳି ନଦୀରେ ଏ ଚିତ୍ର ଏବଂ କାଠ ଡଙ୍ଗାରେ ବସି ବୁଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କହିଛନ୍ତି ଯେ ସବୁ ବଙ୍ଗାଳୀଙ୍କ ଆତ୍ମାରେ ଗଙ୍ଗା ନଦୀ ପ୍ରବାହିତ ହେଉଛି, ମୋ ପାଇଁ ମଧ୍ୟ ଏହା ଏକ ସ୍ୱତନ୍ତ୍ର ମୁହୂର୍ତ୍ତ। ଭାରତ ପ୍ରତି ଆମେରିକାର ନର୍କ ମନ୍ତବ୍ୟ ଭାରତୀୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିଛି କଂଗ୍ରେସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନର୍କ ମନ୍ତବ୍ୟ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀରବତାକୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସମାଲୋଚନା କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସଂକ୍ଷିପ୍ତ ପ୍ରତିକ୍ରିୟାକୁ ଅପର୍ଯ୍ୟାପ୍ତ ଏବଂ ଭାରତୀୟଙ୍କ ପ୍ରତି ଅପମାନ ବୋଲି କହିଛନ୍ତି ଖଡ଼ଗେ। ସେ କହିଛନ୍ତି, ଦେଶ ପ୍ରତି ଅପମାନକୁ ପ୍ରଧାନମନ୍ତ୍ରୀ ଜବାବ ଦେବା ଉଚିତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅପମାନଜନକ ମନ୍ତବ୍ୟ ସମ୍ପ୍ରତି ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଭାରତକୁ ନର୍କ ବୋଲି ଅପମାନଜନକ ଭାବରେ ବର୍ଣ୍ଣନା କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ନମସ୍ତେ ଟ୍ରମ୍ପ ଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଟ୍ରମ୍ପ ଏବେ ଭାରତକୁ ଅପମାନିତ କରୁଛନ୍ତି। ଖଡ଼ଗେ ବ୍ୟଙ୍ଗାତ୍ମକ ଭାବରେ ପଚାରିଛନ୍ତି, ମୋଦିଜୀ, ଆପଣଙ୍କର ପ୍ରିୟ ବନ୍ଧୁ ଭାରତ ବିରୋଧରେ ଅତ୍ୟନ୍ତ ଅପମାନଜନକ ଶବ୍ଦ ବ୍ୟବହାର କରିଥିବା ବେଳେ ଆପଣ ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ଅନ୍ୟପଟେ ଭାରତରେ ଅବସ୍ଥାପିତ ଇରାନ ଦୂତାବାସ ଟ୍ରମ୍ପଙ୍କୁ ଭାରତ ଭ୍ରମଣ କରିବାକୁ ପରାମର୍ଶ ଦେଇଛି। ଇରାନ କହିଛି, ଭାରତର ସମୃଦ୍ଧ ସଂସ୍କୃତି ଦେଖିଲେ ଟ୍ରମ୍ପଙ୍କ ମନରୁ ସବୁ ନକାରାତ୍ମକତା ଦୂର ହୋଇଯିବ। ଏହି ୱାନ୍ ୱେ କଲଚରାଲ ଡିଟକ୍ସ ଯାତ୍ରା ତାଙ୍କ ମାନସିକତା ବଦଳାଇବାରେ ସହାୟକ ହେବ ବୋଲି ଇରାନ କହିଛି। ତ ଭାରତ ପ୍ରତି ଟ୍ରମ୍ପଙ୍କ ନର୍କ ମନ୍ତବ୍ୟ ନେଇ ବର୍ତ୍ତମାନ ଝଡ଼ ସୃଷ୍ଟି ହୋଇଛି। ରାଜନୀତି ୟାକୁ ନେଇ ବଢୁଛି, ଆରୋପ ପ୍ରତ୍ୟାରୋପ ବଢୁଛି। କଂଗ୍ରେସ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ବ୍ୟଙ୍ଗାତ୍ମକ ଢଙ୍ଗରେ କହିଛନ୍ତି ଯେ ନମସ୍ତେ ଟ୍ରମ୍ପ ଭଳି କାର୍ଯ୍ୟକ୍ରମ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବନ୍ଧୁଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୋଜନ କରିଥିଲେ, ସେତେବେଳେ ଏବେ ଯେବେ ଅପମାନଜନକ ମନ୍ତବ୍ୟ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଭାରତ ପ୍ରତି, ତାହେଲେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ କାହିଁକି ଚୁପ୍ ଅଛନ୍ତି? ଏବଂ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ପ୍ରତିକ୍ରିୟା ବି ଦିଆଯାଇଛି ତାହା ହେଉଛି ଅପର୍ଯ୍ୟାପ୍ତ, ସଂକ୍ଷିପ୍ତ ଭାବରେ ପ୍ରତିକ୍ରିୟା ଦିଆଯାଇଛି, ତାହା ବିରୋଧୀଙ୍କୁ ବା ଖାସ କରି କଂଗ୍ରେସକୁ ତ ସନ୍ତୁଷ୍ଟ କରିପାରି ନାହିଁ। ସେଥିପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ବର୍ଷିଛନ୍ତି ବିଜେପି ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ପ୍ରସଙ୍ଗରେ ସେ ଟାର୍ଗେଟ କରିଛନ୍ତି ଏବଂ ଏହାର କଡ଼ା ଜବାବ ଦେବା ପାଇଁ ସେ କହିଛନ୍ତି। ପାସପୋର୍ଟ ବିବାଦ ମାମଲାରେ କଂଗ୍ରେସର ବରିଷ୍ଠ ନେତା ପବନ ଖେଡ଼ାଙ୍କୁ ଏକ ବଡ଼ ଝଟକା ଲାଗିଛି। ଗୁଆହାଟୀ ହାଇକୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି, ଯାହାଫଳରେ ତାଙ୍କର ଅଡୁଆ ଆହୁରି ବଢ଼ିଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ପରେ ତାଙ୍କ ନାମରେ ଏକାଧିକ ମାମଲା ରୁଜୁ ହୋଇଥିଲା। ଏହି ଘଟଣାକୁ ନେଇ ପୂର୍ବରୁ ମଧ୍ୟ ରାଜନୈତିକ ବାତାବରଣ ସରଗରମ ରହିଥିଲା। ଗୁଆହାଟୀ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଖେଡ଼ାଙ୍କ ଗିରଫଦାରୀକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ କଂଗ୍ରେସ ଏହାକୁ ରାଜନୈତିକ ପ୍ରତିହିଂସା ବୋଲି ଦର୍ଶାଇଛି। ଖେଡ଼ାଙ୍କୁ ଗୁଜରାଟ ଏବଂ ଆସାମ ପୁଲିସ ଦ୍ୱାରା ପୂର୍ବରୁ ହଇରାଣ କରାଯାଉଥିବା ନେଇ ଦଳ ପକ୍ଷରୁ ଅଭିଯୋଗ ହୋଇଥିଲା। ଖେଡ଼ା ଅଭିଯୋଗ କରିଛନ୍ତି ଯେ ରିନିକି ଭୂୟାଁ ଶର୍ମାଙ୍କ ପାଖରେ ଅନେକ ପାସପୋର୍ଟ ଅଛି। ଏହି ବୟାନ ପରେ ତାଙ୍କ ବିରୋଧରେ ଗୌହାଟୀ କ୍ରାଇମବ୍ରାଞ୍ଚ ପୁଲିସ ଷ୍ଟେସନରେ ଏକ ଏଫଆଇଆର୍ ରୁଜୁ ହୋଇଥିଲା। ଏଫଆଇଆର୍ରେ ଭାରତୀୟ ଦଣ୍ଡ ସଂହିତାର ଅନେକ ଧାରା, ଯେଉଁଥିରେ ନିର୍ବାଚନ ସମ୍ପର୍କିତ ମିଥ୍ୟା ବୟାନ ଦେବା, ଠକେଇ, ଜାଲିଆତି, ମାନହାନି ଏବଂ ଶାନ୍ତି ଭଙ୍ଗ କରିବା ଭଳି ଅଭିଯୋଗ ରହିଛି। ବଢ଼ିଲା ପବନ ଖେଡ଼ାଙ୍କ ଅଡୁଆ। ପାସପୋର୍ଟ ମାମଲାରେ ଆଗୁଆ ଜାମିନ ଆବେଦନ ତାଙ୍କର ଖାରଜ ହୋଇଯାଇଛି। ପୂର୍ବରୁ ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ବିରୋଧରେ ମଧ୍ୟ ବିବାଦୀୟ ମନ୍ତବ୍ୟ ଦେଇଥିବା ନେଇ ମାମଲା ରହିଛି।
ଉତ୍ତରପ୍ରଦେଶ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ନୋଏଡାରୁ ଦୁଇ ଜଣ ଯୁବକଙ୍କୁ ଗିରଫ କରି ଏକ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମିରଟର ତୁଷାର ଚୌହାନ ଏବଂ ଦିଲ୍ଲୀର ସମୀର ଖାନ। ସୂଚନା ଅନୁଯାୟୀ ଏମାନେ ପାକିସ୍ତାନୀ ଗ୍ୟାଙ୍ଗଷ୍ଟର ସହଜାଦ ଭଟ୍ଟି ଏବଂ ଆଇଏସ୍ଆଇର ସିଧାସଳଖ ସମ୍ପର୍କରେ ଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ସହଜାଦ ଭଟ୍ଟି ତୁଷାରଙ୍କୁ ହତ୍ୟା ପାଇଁ 3 ଲକ୍ଷ ଟଙ୍କା ପ୍ରସ୍ତାବ ଦେଇ ପ୍ରଲୋଭିତ କରିଥିଲେ, ଯେଉଁଥିରେ 50,000 ଟଙ୍କାର ଅଗ୍ରିମ ଦେୟ ଦିଆଯାଇଥିଲା। ଅଭିଯୁକ୍ତ ତୁଷାର ସୋସିଆଲ ମିଡିଆ ମାଧ୍ୟମରେ ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ସହିତ ଯୋଗାଯୋଗରେ ଥିଲା। ସେମାନଙ୍କୁ ଭାରତରେ ଟାର୍ଗେଟ କିଲିଂ ବା ବଛା ବଛା ବ୍ୟକ୍ତିଙ୍କୁ ହତ୍ୟା କରିବା ସହିତ ଗ୍ରେନେଡ୍ ଆକ୍ରମଣ କରିବା ପାଇଁ ସୁପାରି ମିଳିଥିଲା। ଏହି କାମ ପାଇଁ ସେମାନଙ୍କୁ 3 ଲକ୍ଷ ଟଙ୍କା ଏବଂ କାମ ସରିବା ପରେ ପାକିସ୍ତାନ ଖସିଯିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ସମୀର ଖାନ ଭାରତରେ ତେହରିକେ ତାଲିବାନ ହିନ୍ଦୁସ୍ତାନ ନାମକ ଏକ ସଂଗଠନ ପ୍ରଚାର ପ୍ରସାର ଏବଂ ନୂଆ ସଦସ୍ୟ ନିଯୁକ୍ତି ଦାୟିତ୍ୱରେ ଥିଲା। ପୁଲିସ ସେମାନଙ୍କ ପାଖରୁ ପିସ୍ତଲ, ଗୁଳି, ମାରାତ୍ମକ ଅସ୍ତ୍ରଶସ୍ତ୍ର ସବୁ ଜବତ କରିଛି। କ୍ରିକେଟର ଭଗବାନ କୁହାଯାଉଥିବା ଭାରତୀୟ ଦଳର ପୂର୍ବତନ ବ୍ୟାଟର ସଚିନ ତେନ୍ଦୁଲକରଙ୍କର ଆଜି ହେଉଛି ଜନ୍ମଦିନ। ଏହି ଅବସରରେ ସାରା ବିଶ୍ୱର କ୍ରିକେଟ ପ୍ରେମୀ ଓ ଖେଳାଳିମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସଚିନ ନିଜର ଦୀର୍ଘ 24 ବର୍ଷର କ୍ୟାରିୟରରେ ଅନେକ ବିଶ୍ୱ ରେକର୍ଡ ନିଜ ନାଁରେ କରିଛନ୍ତି। ତାଙ୍କର ଏହି ଅତୁଳନୀୟ କୃତିତ୍ୱ ଆଜି ବି ଅନେକ ଯୁବ ଖେଳାଳିଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ମଧ୍ୟ ସଚିନଙ୍କ ଲୋକପ୍ରିୟତା କମି ନାହିଁ। ମୁମ୍ବାଇରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଆଜି ମାଷ୍ଟର ବ୍ଲାଷ୍ଟରଙ୍କ ପାଇଁ ଶୁଭକାମନାର ସୁଅ ଛୁଟିଛି। ଏହି କ୍ରିକେଟ କିମ୍ବଦନ୍ତୀଙ୍କୁ ସମ୍ମାନ ଜଣାଇ ଭାରତୀୟ କ୍ରିକେଟ ବୋର୍ଡ ଏବଂ ତାଙ୍କର ପୂର୍ବତନ ସହଯୋଗୀମାନେ ତାଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ତ ଆଜି ବି ଯୁବ କ୍ରିକେଟରଙ୍କ ପାଇଁ ପ୍ରେରଣାର ଉତ୍ସ ହେଉଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏବଂ ଅନେକ କୀର୍ତ୍ତିମାନ କ୍ରିକେଟରେ ସେ ନିଜ ନାଁରେ କରିଛନ୍ତି। ଏବେ ବି ସମସ୍ତଙ୍କ ପାଇଁ ସେ ପ୍ରେରଣା ଏବଂ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ବି ତାଙ୍କର ଫ୍ୟାନ୍ ଫଲୋଇଂ ଠିକ୍ ସେମିତି ଅଛି ଯେମିତି ଆଗରୁ ରହିଥିଲା, ଆଗ ଅପେକ୍ଷା ବେଶୀ ବଢ଼ିଛି ବି। ଇଏ ଜନ୍ମଦିନ ଅବସରରେ ସେ କେକ୍ କାଟିଛନ୍ତି, ତାଙ୍କ ପତ୍ନୀ ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ ଅନେକ ଫ୍ୟାନ୍ ମଧ୍ୟ ସେଠି ଉପସ୍ଥିତ ରହିଥିଲେ। ତାଙ୍କ ଘର ସାମ୍ନାରେ ହେଉ ବା ବିଭିନ୍ନ ସ୍ଥାନରେ ହେଉ, ଆମେ ଦେଖୁଛୁ ଯେ କେମିତି ସେଲିବ୍ରେସନ୍ ସେଠି ଚାଲିଛି। ଅଟୋଗ୍ରାଫ ମଧ୍ୟ ସେ ଦେଉଛନ୍ତି। କ୍ରିକେଟର ଭଗବାନ ବୋଲି ତାଙ୍କୁ କୁହାଯାଏ ଏବଂ ଏ କ୍ରିକେଟର ଭଗବାନର ସ୍ଥାନ ଅକ୍ତିଆର କରିବା ପାଇଁ ତାଙ୍କୁ କମ୍ ସଂଘର୍ଷ କରିବା ପାଇଁ ପଡ଼ିନାହିଁ।